ଲିବର୍ ଅଫିସ୍ ଇମ୍ପ୍ରେସ୍ ଏକ ପ୍ରେଜେଣ୍ଟେସନ୍ ପ୍ରିଣ୍ଟ କରିବା ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ପ୍ରିଣ୍ଟିଙ୍ଗ୍ ର ବିଭିନ୍ନ ଅପ୍ସନ୍, ସ୍ଲାଇଡ୍ ହ୍ୟାଣ୍ଡଆଉଟ୍ ଓ ଆଉଟ୍ ଲାଇନ୍ ବିଷୟରେ ଶିଖିବା। ଏଠାରେ ଆମେ ଉବୁଣ୍ଟୁ ଲିନକ୍ସ 1004 ଓ ଲିବର୍ ଅଫିସ୍ ସୁଟ୍ ଭର୍ସନ୍ 334 ବ୍ୟବହାର କରୁଛୁ। ବେଳେବେଳେ ଆପଣଙ୍କୁ ନିଜ ପ୍ରେଜେଣ୍ଟେସନ୍ ର ହାର୍ଡ କପି ପ୍ରିଣ୍ଟ କରିବାକୁ ହୋଇଥାଏ। ଉଦାହରଣ ସ୍ୱରୂପ, ଆପଣ ନିଜ ଅଡିଏନ୍ସ କୁ ପରବର୍ତ୍ତୀ ରେଫରେନ୍ସ ପାଇଁ ପ୍ରେଜେଣ୍ଟେସନ୍ ର କପି ଦେବାକୁ ଚାହିଁପାରନ୍ତି। ତେଣୁ ପ୍ରଥମେ ସାମ୍ପଲ୍ ଇମ୍ପ୍ରେସ୍ ପ୍ରେଜେଣ୍ଟେସନ୍ ଉପରେ ଡବଲ୍ କ୍ଲିକ୍ କରି ତାକୁ ଖୋଲନ୍ତୁ। ସ୍ଲାଇଡ୍ ଗୁଡିକର ପ୍ରିଣ୍ଟ ନେବା ପାଇଁ ଫାଇଲ୍ ଓ ପ୍ରିଣ୍ଟ ରେ କ୍ଲିକ୍ କରନ୍ତୁ। ବିକଳ୍ପ ଭାବରେ CTRL P କୁ ଏକାସାଙ୍ଗରେ ଦାବନ୍ତୁ। ଜେନେରାଲ ଓ ଅପ୍ସନ୍ସ ଟ୍ୟାବ୍ ରେ ଥିବା ସେଟିଙ୍ଗ୍ସ ବିଷୟରେ ଜାଣିବା ପାଇଁ ଦୟାକରି ଲିବର୍ ଅଫିସ୍ ରାଇଟର୍ ସିରିଜ୍ ର ଡକ୍ୟୁମେଣ୍ଟ ଦେଖିବା ଓ ପ୍ରିଣ୍ଟ କରିବା ଟ୍ୟୁଟୋରିଆଲ୍ କୁ ଦେଖନ୍ତୁ। ଡକ୍ୟୁମେଣ୍ଟ ଫିଲ୍ଡରେ ପ୍ରିଣ୍ଟ ତଳେ ଥିବା ଜେନେରାଲ ଟ୍ୟାବ୍ ରେ ଇମ୍ପ୍ରେସ୍ ପାଇଁ ବିଶେଷ ଥିବା ବିଭିନ୍ନ ଅପ୍ସନ୍ସ ଦେଖୁ। ନିଜ ଇଚ୍ଛା ଅନୁସାରେ ଆମ ସ୍ଲାଇଡ୍ ଗୁଡିକୁ ପ୍ରିଣ୍ଟ କରିବା ପାଇଁ ଏହିସବୁ ସ୍ଲାଇଡ୍ ସାହାଯ୍ୟ କରିଥାଏ। ସ୍ଲାଇଡ୍ ହ୍ୟାଣ୍ଡଆଉଟ୍ ନୋଟ୍ସ ଓ ଆଉଟଲାଇନ୍ ଆମେ ସ୍ଲାଇଡ୍ ଅପ୍ସନ୍ ଚୟନ କରିବା। ଏବେ ଲିବର୍ ଅଫିସ୍ ଇମ୍ପ୍ରେସ୍ ଟ୍ୟାବ୍ ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଥିବା ସ୍ଲାଇଡ୍ ର ପାର୍ଟସ୍, ପ୍ରିଣ୍ଟ କଲର୍ ଓ ସାଇଜ୍ ଚୟନ କରିପାରିବେ। କଣ୍ଟେଣ୍ଟ ତଳେ ସ୍ଲାଇଡ୍ ନାମ, ତାରିଖ ଓ ସମୟ ଏବଂ ହିଡେନ୍ ପେଜେସ୍ ସିଲେକ୍ଟ କରିବା। ଟେକ୍ସଟ୍ ଯେପରି ବର୍ଣ୍ଣନା କରେ, ଏହିସବୁ ସ୍ଲାଇଡ୍ ର ନାମ, ତାରିଖ ଓ ସମୟ ଏବଂ ଯଦି କିଛି ହିଡେନ୍ ପେଜେସ୍ ଥାଏ, ସେସବୁକୁ ପ୍ରିଣ୍ଟ କରିବ। କଲର୍ ତଳେ ଆସନ୍ତୁ ଗ୍ରେ ସ୍କେଲ୍ ସିଲେକ୍ଟ କରିବା। ଟେକ୍ସଟ୍ ଯେପରି ବର୍ଣ୍ଣନା କରେ, ଅନ୍ୟ ଅପ୍ସନ୍ ଟି ସ୍ଲାଇଡ୍ କୁ ତାହାର ଅରିଜିନାଲ୍ କଲର୍ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରେ ପ୍ରିଣ୍ଟ କରିବ ଓ ସାଇଜ୍ ତଳେ Fit to Printable Pages select କରିବା। ଲିବର୍ ଅଫିସ୍ ଇମ୍ପ୍ରେସ୍ ଟ୍ୟାବ୍ ରେ ଥିବା ଅନ୍ୟ ସାଇଜ୍ ଅପ୍ସନ୍ ଗୁଡିକୁ ଆପଣ ନିଜେ ଏକ୍ସପ୍ଲୋର୍ କରିପାରିବେ। କେଉଁ ଉଦ୍ଦେଶ୍ୟ ପାଇଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଦରକାର, ତାହା ଉପରେ ଭିତ୍ତି କରି ପେଜ୍ ଲେଆଉଟ୍ ଟ୍ୟାବ୍ ରେ ବିଭିନ୍ନ ଅପ୍ସନ୍ସ ଉପଲବ୍ଧ ଅଛି। ଧରନ୍ତୁ, ଗୋଟିଏ ପ୍ରିଣ୍ଟ ଆଉଟ୍ ପେଜ୍ ରେ ଆପଣ ଅନେକ ସଂଖ୍ୟକ ସ୍ଲାଇଡ୍ସ ରଖିବାକୁ ଚାହୁଁଛନ୍ତି। ତେଣୁ ପର୍ ଶୀଟ୍ ପେଜେସ୍ ସିଲେକ୍ଟ କରନ୍ତୁ। ଡିଫଲ୍ଟ ଭାବରେ ଏହା ପେଜ୍ ପିଛା ଗୋଟିଏ ସ୍ଲାଇଡ୍ ପ୍ରିଣ୍ଟ କରେ। ଏଠାରେ ପେଜ୍ ର ଏକ ଛୋଟ ପ୍ରିଭ୍ୟୁ ଦେଖାଯାଉଛି। ଡ୍ରପ୍ ଡାଉନ୍ ଏରୋରେ କ୍ଲିକ୍ କରି ଗୋଟିଏ ପେଜ୍ ରେ ଆପଣ କେତୋଟି ପେଜ୍ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହାର ସଂଖ୍ୟା ଚୟନ କରନ୍ତୁ। ଯଦି 2 ଚୟନ କରାଯାଏ, ତେବେ ଆମେ ପ୍ରିଭ୍ୟୁରେ ଦୁଇଟି ପେଜ୍ ଦେଖିବା। ଯଦି 6 ଚୟନ କରାଯାଏ, ତେବେ 6ଟି ପେଜ୍ ଦେଖିପାରିବା। Draw a border around each page option check କଲେ ପ୍ରିଣ୍ଟିଙ୍ଗ୍ ସମୟରେ ପ୍ରତ୍ୟେକ ପେଜ୍ ଚାରିପଟେ ଏକ କଳା ବର୍ଡର ସୃଷ୍ଟି ହେବ। ଏହା ପେଜ୍ କୁ ଆହୁରି ଆକର୍ଷଣୀୟ କରେ। ପରବର୍ତ୍ତୀ ଅପ୍ସନ୍ ବ୍ରୋଚର୍ ସହଜ ବାଇଣ୍ଡିଂ ପାଇଁ ବ୍ରୋଚର୍ ଭାବରେ ସ୍ଲାଇଡ୍ ଗୁଡିକୁ ପ୍ରିଣ୍ଟ କରିବାରେ ସାହାଯ୍ୟ କରେ। ଅବଶ୍ୟ ଏହି ମାମଲାରେ ଆମେ ଏହି ଅପ୍ସନ୍ ଚୟନ କରିବା ନାହିଁ। ଆପଣ ପରେ ଏହି ଅପ୍ସନ୍ ବିଷୟରେ ନିଜେ ଏକ୍ସପ୍ଲୋର୍ କରିପାରିବେ। ଅପ୍ସନ୍ ଟ୍ୟାବ୍ ରେ ସମସ୍ତ ଚେକ୍ ବକ୍ସଗୁଡିକ ଅନଚେକ୍ ହୋଇଥିବା ସୁନିଶ୍ଚିତ କରନ୍ତୁ। ବିଶେଷ ଉଦ୍ଦେଶ୍ୟ ପାଇଁ ଉଦ୍ଦିଷ୍ଟ ଏହି ଚେକ୍ ବକ୍ସଗୁଡିକ ବିଷୟରେ ଏହି ଟ୍ୟୁଟୋରିଆଲ୍ ରେ ଆଲୋଚନା କରିବା ନାହିଁ। ଏବେ ପ୍ରିଣ୍ଟ ବଟନ୍ ରେ କ୍ଲିକ୍ କରନ୍ତୁ। ଯଦି ପ୍ରିଣ୍ଟର୍ ଟି ଠିକ୍ ଭାବରେ କନଫିଗର୍ ହୋଇଥିବ, ତେବେ ତୁରନ୍ତ ପ୍ରିଣ୍ଟିଙ୍ଗ୍ ଆରମ୍ଭ ହେବ। ତାପରେ ହ୍ୟାଣ୍ଡଆଉଟ୍ ଅପ୍ସନ୍ ବିଷୟରେ ଶିଖିବା। ଫାଇଲ୍ ଓ ପ୍ରିଣ୍ଟ ରେ କ୍ଲିକ୍ କରନ୍ତୁ ଓ ଡକ୍ୟୁମେଣ୍ଟ୍ ରେ ଥିବା ପ୍ରିଣ୍ଟ ଅନ୍ତର୍ଗତ ଜେନେରାଲ ଟ୍ୟାବ୍ ରେ ହ୍ୟାଣ୍ଡଆଉଟ୍ ଚୟନ କରନ୍ତୁ। ଡିଫଲ୍ଟ ଭାବରେ ପେଜ୍ ପିଛା ଚାରୋଟି ସ୍ଲାଇଡ୍ ରହିଥାଏ ଓ ଡିଫଲ୍ଟ କ୍ରମ ହେଉଛି ବାମରୁ ଡାହାଣ ଓ ତାପରେ ତଳକୁ। ଏହି ପ୍ରେଜେଣ୍ଟେସନ୍ ପାଇଁ ସେଗୁଡିକୁ ଅପରିବର୍ତ୍ତିତ ରଖନ୍ତୁ। ଲିବର୍ ଅଫିସ୍ ଇମ୍ପ୍ରେସ୍ ଟ୍ୟାବ୍ ରେ ସାଇଜ୍ ଅପ୍ସନ୍ ଗୁଡିକ ଡିସେବଲ୍ ଥାଏ। ଏହା ଏଥିପାଇଁ କାରଣ ଶୀଟ୍ ର ଆକାର ଓ ଶୀଟ୍ ର ସଂଖ୍ୟା ଦ୍ୱାରା ପ୍ରିଣ୍ଟର୍ ସାଇଜ୍ ନିର୍ଦ୍ଧାରିତ ହୋଇଥାଏ। ଏବେ ପ୍ରିଣ୍ଟ ବଟନ୍ କ୍ଲିକ୍ କରନ୍ତୁ। ଯଦି ପ୍ରିଣ୍ଟର୍ ସଠିକ୍ ଭାବରେ କନଫିଗର୍ ହୋଇଥିବ, ତେବେ ତୁରନ୍ତ ପ୍ରିଣ୍ଟ ହେବା ଆରମ୍ଭ ହେବ। ପ୍ରଥମ ସ୍ଲାଇଡ୍ କୁ ଯାଇ ନୋଟ୍ସ ଟ୍ୟାବ୍ ରେ କ୍ଲିକ୍ କରନ୍ତୁ। "This is a sample note" type କରନ୍ତୁ। ସ୍ଲାଇଡ୍ସ ରେ ଟାଇପ୍ କରିଥିବା ନୋଟ୍ସ ପ୍ରିଣ୍ଟ କରିବା ପାଇଁ ଫାଇଲ୍ ଓ ପ୍ରିଣ୍ଟ କ୍ଲିକ୍ କରନ୍ତୁ। ଡକ୍ୟୁମେଣ୍ଟ ଫିଲ୍ଡରେ ଥିବା ପ୍ରିଣ୍ଟ ଅନ୍ତର୍ଗତ ଜେନେରାଲ ଟ୍ୟାବ୍ ରେ ନୋଟ୍ସ ଅପ୍ସନ୍ ଚୟନ କରନ୍ତୁ। ବାମପଟେ ଥିବା ପ୍ରିଭ୍ୟୁ ପେଜ୍ ଦେଖନ୍ତୁ। ସ୍ଲାଇଡ୍ ତଳେ ଟାଇପ୍ ହୋଇଥିବା ନୋଟ୍ସ କୁ ଏହା ଦେଖାଏ। ଏବେ ଲିବର୍ ଅଫିସ୍ ଇମ୍ପ୍ରେସ୍ ଟ୍ୟାବ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ନୋଟ୍ସ ପ୍ରିଣ୍ଟ କରିବା ବେଳେ ସାଇଜ୍ ଅପ୍ସନ୍ ଉପଲବ୍ଧ ନାହିଁ। ଏବେ ପ୍ରିଣ୍ଟ ବଟନ୍ କ୍ଲିକ୍ କରନ୍ତୁ। ଯଦି ପ୍ରିଣ୍ଟର୍ ଠିକ୍ ଭାବରେ କନଫିଗର୍ ହୋଇଥିବ, ତେବେ ତୁରନ୍ତ ପ୍ରିଣ୍ଟିଙ୍ଗ୍ ଆରମ୍ଭ ହେବ। ଶେଷରେ ପ୍ରେଜେଣ୍ଟେସନ୍ ସମୟରେ କ୍ୱିକ୍ ରେଫରେନ୍ସ ପାଇଁ ସ୍ଲାଇଡ୍ ଗୁଡିକର ଆଉଟ୍ ଲାଇନ୍ ପ୍ରିଣ୍ଟ୍ କରିବାକୁ ଫାଇଲ୍ ଓ ପ୍ରିଣ୍ଟ କ୍ଲିକ୍ କରନ୍ତୁ। ଡକ୍ୟୁମେଣ୍ଟ ଫିଲ୍ଡରେ ପ୍ରିଣ୍ଟ ଅନ୍ତର୍ଗତ ଜେନେରାଲ୍ ଟ୍ୟାବ୍ ରେ ଆଉଟ୍ ଲାଇନ୍ ଅପ୍ସନ୍ ଚୟନ କରନ୍ତୁ। ବାମପଟେ ଥିବା ପ୍ରିଭ୍ୟୁ ପେଜ୍ କୁ ଦେଖନ୍ତୁ। ସ୍ଲାଇଡ୍ ହେଡିଙ୍ଗ୍ ଓ ସବ୍ ପଏଣ୍ଟ ଗୁଡିକ ସହିତ ଏହା ସ୍ଲାଇଡ୍ସ ର କ୍ରମ କିମ୍ବା ଆଉଟ୍ ଲାଇନ୍ ଦେଖାଏ। ଏବେ ଲିବର୍ ଅଫିସ୍ ଇମ୍ପ୍ରେସ୍ ଟ୍ୟାବ୍ କ୍ଲିକ୍ କରନ୍ତୁ। ପୁଣିଥରେ ଦେଖନ୍ତୁ, ଆଉଟ୍ ଲାଇନ୍ ପ୍ରିଣ୍ଟ୍ କରିବା ବେଳେ ସାଇଜ୍ ଅପ୍ସନ୍ ଉପଲବ୍ଧ ନାହିଁ। ଏବେ ପ୍ରିଣ୍ଟ ବଟନ୍ କ୍ଲିକ୍ କରନ୍ତୁ। ଯଦି ପ୍ରିଣ୍ଟର୍ ଠିକ୍ ଭାବରେ କନଫିଗର୍ ହୋଇଥିବ, ତେବେ ତୁରନ୍ତ ପ୍ରିଣ୍ଟିଙ୍ଗ୍ ଆରମ୍ଭ ହେବ। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲ୍ ସମାପ୍ତ କରୁଛୁ, ଯେଉଁଠାରେ ଆମେ ପ୍ରିଣ୍ଟିଙ୍ଗ୍, ସ୍ଲାଇଡ୍ସ, ହ୍ୟାଣ୍ଡଆଉଟ୍ସ, ନୋଟ୍ସ ଓ ଆଉଟ୍ ଲାଇନ୍ ବିଷୟରେ ଶିଖିଲେ। କମ୍ପ୍ରେହେନ୍ସିଭ୍ ଆସାଇନମେଣ୍ଟ: ଏକ ନୂଆ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରନ୍ତୁ। କେବଳ ଦ୍ୱିତୀୟ ସ୍ଲାଇଡ୍ ପ୍ରିଣ୍ଟ୍ କରନ୍ତୁ। ହ୍ୟାଣ୍ଡଆଉଟ୍ ଭାବରେ ପ୍ରଥମ ଚାରୋଟି ସ୍ଲାଇଡ୍ସ ପ୍ରିଣ୍ଟ୍ କରନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। ସ୍ପୋକନ୍ ଟ୍ୟୁଟୋରିଆଲ୍ project team ସ୍ପୋକନ୍ tutorials ବ୍ୟବହାର କରି କର୍ମଶାଳାମାନ ଚଲାଏ। ଅନଲାଇନ୍ ଟେଷ୍ଟରେ ପାସ୍ କରାଇବା ଲୋକଙ୍କୁ ପ୍ରମାଣପତ୍ର ଦିଏ। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। ସ୍ପୋକନ୍ ଟ୍ୟୁଟୋରିଆଲ୍ project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Mumbai ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।